ନମସ୍କାର ଦର୍ଶକ ବନ୍ଧୁ, ପ୍ରଜନ୍ମରେ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଉପରେ ଆଧାରିତ ଫିଚର ମହାନାଟକର ମହାନାୟକ ଏବଂ ବାରିଷ୍ଟର ଗୋବିନ୍ଦ ଦାସଙ୍କର ବହୁଚର୍ଚ୍ଚିତ ଉପନ୍ୟାସ ଅମାବାସ୍ୟା ଚନ୍ଦ୍ର ଉପରେ ଆଧାରିତ କାର୍ଯ୍ୟକ୍ରମ ସ୍ୱୀକାରୋକ୍ତି ଆପଣମାନଙ୍କ ମନକୁ ବେଶ ଛୁଇଁ ପାରିଛି। ସେଥିପାଇଁ ଆପଣମାନେ ଢେର ସାରା ମତାମତ ଆମମାନଙ୍କ ପାଖକୁ ପଠେଇଛନ୍ତି। ବାସ୍ତବିକ ଆମେ ଏ ସଫଳତାରେ ବହୁତ ଖୁସି। ଆମେ ପ୍ରତିଶ୍ରୁତି ଦଉଛୁ, ଆଗାମୀ ଅଧ୍ୟାୟ ଗୁଡ଼ାକ ଭିତରେ ମଧ୍ୟ ଆମେ ଏମିତି ଆଉ କିଛି କିଛି ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ପୃଷ୍ଠାକୁ ଯିବା। ଆଜିର ପ୍ରଜନ୍ମରେ ଅଛନ୍ତି ତାର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ରମାଦେବୀ ମହିଳା ମହାବିଦ୍ୟାଳୟ କାର୍ଯ୍ୟରତ ଅଧ୍ୟାପକ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ। ଆସନ୍ତୁ ଶୁଣିବା ତାଙ୍କ କବିତା ମାଣ। କବିତା ମାଣ, କବି ଗୋପାଳକୃଷ୍ଣ ଆଚାର୍ଯ୍ୟ।
ଶୀର୍ଷକ ମାଣ। ଖାନଦାନୀରେ ନାହିଁ ବୋଲି ଆମ ସାଙ୍ଗିଆକୁ ଲକ୍ଷ୍ମୀ ଛଡ଼ା ଛିଗୁଲାନ୍ତି ବେରିଣା। ଆନ ଆନ ଘରେ କେତେ କୁଟିକମ, ଝୋଟି ଚିତା, ଗୋବର ଲିପା ପୋଛା, ମହ ମହ ଅଗଣା ବାରି। ଜେଜେ କହନ୍ତି ସର୍ବଦା ନିଜ ଗୋଡ଼େ ଛିଡ଼ା, ବିପ୍ରଶ୍ରେଷ୍ଠ ଆମେ, ଆମକୁ ଲୋଡ଼ା ନାହିଁ ପଗଡ଼ି। ଗୁଡ଼ିଆଣୀ ମଥାରେ ଝୋଲେ ମୁଢ଼ି, ଗୁଡ଼ିଆଣୀ ମଥାରେ ଝୋଲେ ମୁଢ଼ି, ଗୁଡ଼ ପାଗ ମୁଆଁ ଆମେ ସାଉଁଟୁଛୁ ଧାନ କେଣ୍ଡା। ଦୁଇ ପୁଳା ମୂଳକଟା ପାଦରେ ଭିଡ଼ି ଦୋକଟା ବାନ୍ଧୁଛନ୍ତି ଚୁନଖିଆ ଖଇରା ଓଠରେ କିଣାବୁଢ଼ା ଡୁରି ବୁଢ଼ୀ। ତଳେ ଘୁଷୁରି ଧାନ ସୀସାରେ ଗୁଡ଼େଇ ହୋଇ ପୋତି ହେଇଯାଉଛି ଚବଚବ କାଦୁଅରେ ତାର ରଙ୍ଗ ଛଡ଼ା କସ୍ତା ଶାଢ଼ୀ। ତଳେ ଘୁଷୁରି ଧାନ ସୀସାରେ ଗୁଡ଼େଇ ହୋଇ ପୋତି ହୋଇଯାଉଛି ଚବଚବ କାଦୁଅରେ ତାର ରଙ୍ଗ ଛଡ଼ା କସ୍ତା ଶାଢ଼ୀ। ହଳା ଟାଙ୍କୁ ଟାଙ୍କୁ ଚାରି କେଣ୍ଡା ଧାନ ପଡ଼ିଛି ଛିଡ଼ି। କିଣାନାଥ ବେକକଟା ହଂସୁଆ ଦାଉଲିରେ ତାଡୁଛି କ୍ଷେତକଡ଼ ହିଡ଼ରୁ ମୂଷା ଗାଡ଼। କିଣାନାଥ ବେକକଟା ହଂସୁଆ ଦାଉଲିରେ ତାଡୁଛି କ୍ଷେତକଡ଼ ହିଡ଼ରୁ ମୂଷା ଗାଡ଼। ବାଉଁଶିଏ ଧାନ କେଣ୍ଡା ଧାନ ଗୋଟାଳିଙ୍କର। ହାତରେ ମଳି ଆମେ ଅମଳିଛୁ ଧାନ, ହାତରେ ମଳି ଆମେ ଅମଳିଛୁ ଧାନ, ଗୁଡ଼ିଆଣୀ ବୁଢ଼ୀର ରଙ୍ଗ ବେରଙ୍ଗ ମାଣ। ମାଣ ପାକିଆ ସେରକିଆ, ମାଣ ପାକିଆ ସେରକିଆ, ମୁଗ ମାଣ ବିରି ମାଣ ଭାରି ଓଜନିଆ। ଗୁଡ଼ିଆଣୀର ତେଲ ପିଆ କଳା କୋଚଟ ଝୋଲ, ଗୁଡ଼ିଆଣୀର ତେଲ ପିଆ କଳା କୋଚଟ ଝୋଲ, ମାତବରୀ କୋରଟ ମଢିଆ ମଜବୁତ ଡଉଲ ଡାଉଲ। ମାଣ ମାଣ କରି ମାପି ଦେଉଥାଏ ବୋଉ, ମାଣ ମାଣ କରି ମାପି ଦେଉଥାଏ ବୋଉ, ଆଖି ଆଗରେ ମୟୂରକଣ୍ଠ ମୁସୁ ମୁସୁ ମୁଢ଼ି, ଦାନ୍ତ ଭଙ୍ଗା ଖଜୁରୀ ଗୁଡ଼ ପାଗ ମୁଆର ହେଉଡ଼ି। ମାଣ ମାଣ କରି ମାପି ଦେଉଥାଏ ବୋଉ, ଆଖି ଆଗରେ ମୟୂରକଣ୍ଠ ମୁସୁ ମୁସୁ ମୁଢ଼ି, ଦାନ୍ତ ଭଙ୍ଗା ଖଜୁରୀ ଗୁଡ଼ ପାଗ ମୁଆର ହେଉଡ଼ି। ଧାନ ବଣାରୁ ଛୁଆଙ୍କ ପାଇଁ ଚୋରାଇ ବୋଉ ମିଶାଇ ଦିଏ ପାପୁଲିଏ ପାପ ମିଶା ପରାର୍ଧ ପ୍ରାପ୍ତିର ବିଶାଳ ପୃଥିବୀ। ବୋଉ ମିଶାଇ ଦିଏ ପାପୁଲିଏ ପାପ ମିଶା ପରାର୍ଧ ପ୍ରାପ୍ତିର ବିଶାଳ ପୃଥିବୀ। ଚଞ୍ଚୁରେ ଲାଗିଥାଏ ଗୁଡ଼ିଆର ବୋଳ, ଚଞ୍ଚୁରେ ଲାଗିଥାଏ ଗୁଡ଼ିଆର ବୋଳ, ଗୁଡ଼ ମିଶା ସତେଜ ମୁଢ଼ିର କଲ୍ଲୋଳ, ଉର୍ଦ୍ଧ୍ୱରୁ ମେଲିଥାଏ ମମତାର ଥଣ୍ଟ, ପକ୍ଷୀ ଅକ୍ଷର ସର୍ବୋତ୍ତମ ଉଲ୍ଲଳ। ଆମର ମାଣବସା ନାହିଁ, ଆମର ମାଣବସା ନାହିଁ, ମା ଆସିବେ ବା କାହିଁ? ଆମର ମାଣବସା ନାହିଁ, ମା ଆସିବେ ବା କାହିଁ? ଆମର ଦିଅଁ ଲକ୍ଷ୍ମୀ ଜନାର୍ଦ୍ଦନ, ଶାଳଗ୍ରାମ ଆମ ଜୁଆଇଁ। ମୋ ବୋଉ ନା ଅନ୍ନପୂର୍ଣ୍ଣା, ମୋ ବୋଉ ନା ଅନ୍ନପୂର୍ଣ୍ଣା, ଅସରନ୍ତି ମାଣରେ ଅସରା ଅସରା ଧନଧାନ୍ୟ ପରିପୂର୍ଣ୍ଣା। ମୋ ବୋଉ ନା ଅନ୍ନପୂର୍ଣ୍ଣା, ଅସରନ୍ତି ମାଣରେ ଧନଧାନ୍ୟ ପରିପୂର୍ଣ୍ଣା, ଅସରା ଅସରା ଧନଧାନ୍ୟ ପରିପୂର୍ଣ୍ଣା।
ସେ ଗଲା ପରେ ଆମ ଘର ନାଁ ଦେଇଛୁ ଅପୂର୍ଣ୍ଣା। ସେ ଗଲା ପରେ ଆମ ଘର ନାଁ ଦେଇଛୁ ଅପୂର୍ଣ୍ଣା। ଧନ୍ୟବାଦ।
ଆମ ସମୟର ଜଣେ ପ୍ରତିଶ୍ରୁତିବାନ କବି ଡକ୍ଟର ମିଲନ ମହାନ୍ତ, ତାଙ୍କରି କବିତା ଆଜି ପ୍ରଜନ୍ମର ଦ୍ୱିତୀୟ ପର୍ବରେ। ଆସନ୍ତୁ ଶୁଣିବା କବିତା ଶେଷ ଅବିର, କବି ଡକ୍ଟର ମିଲନ ମହାନ୍ତ।
ନମସ୍କାର। ମୋ କବିତାର ଶୀର୍ଷକ ଶେଷ ଅବିର। ଅବିରତା ନିଜ ନାମ, ଫଗୁଣତା ନିଜର ଠିକଣା, କୋଇଲିର କୁହୁଗାନ, ବକୁଳ ପଳାଶ ତାର ନିଜର ଗହଣା। ଅବିରତା ନିଜ ନାମ, ଫଗୁଣତା ନିଜର ଠିକଣା, କୋଇଲିର କୁହୁଗାନ, ବକୁଳ ପଳାଶ ତାର ନିଜର ଗହଣା। ସେଇ ଯେ ଫଗୁଣରେ ହୋଇଥିଲା ଦେଖା, ସେଇ ଯେ ଫଗୁଣରେ ହୋଇଥିଲା ଦେଖା, ହାତରେ ଥିଲା ଅବିର ଦି ମୁଠା, ନାହିଁ କରୁ କରୁ ବୁଣି ହେଇଗଲା, ଗୋଲାପୀ ଗଣ୍ଡ ଦୁଇ ହଳଦୀ ଓ ଲାଲ ପାଲଟିଲା। ସେଇ ଯେ ଫଗୁଣରେ ହୋଇଥିଲା ଦେଖା, ହାତରେ ଥିଲା ଅବିର ଦି ମୁଠା, ନାହିଁ କରୁ କରୁ ବୁଣି ହୋଇଗଲା, ଗୋଲାପୀ ଗଣ୍ଡ ଦୁଇ ହଳଦୀ ଓ ଲାଲ ପାଲଟିଲା। ଆଜି ଅଖ ବନ୍ଦକୁ ଚକ ବନ୍ଦ, ଆଜି ଅଖ ବନ୍ଦକୁ ଚକ ବନ୍ଦ, ଚୈତ୍ର ନବମୀ ବନ୍ଦ, ବାଟ ମଙ୍ଗଳା ଓଷା ଖାଏ ଧକ୍କା, ଗଡ଼ିଲାଣି ଗଡ଼ିଲାନି ରୁକୁଣା ଅଣଲେଉଟା। ଆକାଶେ ପବନେ ଆଜି ଭୟ ଭୂତର ଆହ୍ୱାନ, ଆକାଶେ ପବନେ ଆଜି ଭୟ ଭୂତର ଆହ୍ୱାନ, କ୍ୱାରେଣ୍ଟାଇନ୍ ଲକଡାଉନର ସମୟ, ଖାଁ ଖାଁ ସହରର ଗଳି ଉପଗଳି, ବାହାରି ଆସିବ କି ଧନ ପବନକୁ କାଟି, ଭୋର ଭୋର ଖୋଲା ପରିବା ବଜାର, ଆସିବ କି, ଆସିବ କି? ଏ ଆଖି ଦେଖିବ ଯୋଡ଼େ ମାଛ ଆଖି, ଏ ଆଖି ଦେଖିବ ଯୋଡ଼େ ମାଛ ଆଖି, ମୁହଁରେ ଥିବ ଗୋଟେ ସପନର ଛବି, ନାକ ମୁହଁ ଢଙ୍କା ଗୋଟେ ମୁଖା ଥିବ କୁନି। ମୁହଁରେ ଥିବ ଗୋଟେ ସପନର ଛବି, ନାକ ମୁହଁ ଢଙ୍କା ଗୋଟେ ମୁଖା ଥିବ କୁନି। ଆଜି ପବନରେ ନାହିଁ ଗୀତର ଚୁମ୍ବନ, ପଥଘାଟ ଶୂନଶାନ ନାହିଁ ସମାଗମ, ହଠାତ୍ ଘଟିବ କି ଯେ ଅଘଟଣ, ହୃଦୟ ଅଧୀର ଆଜି ଶୂନ୍ୟ ଗଗନ, ଜଣା ନାହିଁ ଆଉ ହେବ କି ନା ଦେଖା। ଆଜି ପୂବଇ ପବନ ବହେ, ଆଜି ପୂବେଇ ପବନ ବହେ, କୋଇଲିର କୁହୁ ଗାଏ, ପୂରୁବ ଦିଗରେ ଦିକ୍ ଦିକ୍ ଜଳେ କୁଆଁ ତାରା, ପୂରୁବ ଦିଗରେ ଦିକ୍ ଦିକ୍ ଜଳେ କୁଆଁ ତାରା, ହୃଦାକାଶେ ଜଳୁଅଛି, ହୃଦାକାଶେ ଜଳୁଅଛି, ହୃଦାକାଶେ ଜଳେ ଆଜି ମଙ୍ଗଳ ମୁହଁଟିଏ ଚିର ଅମଉଳା, ହଳଦୀ ଓ ଗାଢ଼ ଲାଲ ଅବିର ସାଉଁଳା, ହଳଦୀ ଓ ଗାଢ଼ ଲାଲ ଅବିର ସାଉଁଳା। ଧନ୍ୟବାଦ।
ସଞ୍ଜ ଯେବେ ନଇଁ ଆସେ ଫୁଲର ସ୍ମୃତିରେ କବିତା ସଂକଳନର କବି ପ୍ରଗତି ଭୂୟାଁଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ଆଜିର ଶେଷ କବିତା ଓ କି ଫଗୁଣ।
ପ୍ରଗତି ଭୂୟାଁ। ମୋ କବିତାର ଶୀର୍ଷକ ଓ କି ଫଗୁଣ। ଈଶ୍ୱର ଗଢ଼ିଛନ୍ତି ଧୂସର ଗଛରେ ଶାଗୁଆ ପତର, ଈଶ୍ୱର ଗଢ଼ିଛନ୍ତି ଧୂସର ଗଛରେ ଶାଗୁଆ ପତର, ଆଖି ପାଉନଥିବା ନୀଳ ଆକାଶ, ଫୁଲ ପ୍ରଜାପତି ନଈ ସାଗର, ମନ ଭରି ଦେଇଛନ୍ତି ରଙ୍ଗ, ମନ ଭରି ଦେଇଛନ୍ତି ରଙ୍ଗ, ଠିକ୍ ତମ ଭଳି, ତମ କଥାରେ ରଙ୍ଗ, ତମ ଚାଲିରେ ରଙ୍ଗ, ତେଣୁ ଏବେ ବଦଳି ଯାଇଛି ମୋ ଜିଇଁବାର ଢଙ୍ଗ। କେତେ କେତେ ଦେଖାଯାଉନଥିବା ରଙ୍ଗ, କେତେ କେତେ ଦେଖାଯାଉନଥିବା ରଙ୍ଗ, ଗାଁଠୁ ସହର, ଦେହରେ ମନରେ ଓଠରେ, କୁଆଁରୀଠୁ ଯୁବତୀ, ଫୁଲର ପାଖୁଡ଼ାରୁ ସୁନ୍ଦର ପ୍ରଜାପତି ଯାଏଁ, ଫୁଲର ପାଖୁଡ଼ାରୁ ସୁନ୍ଦର ପ୍ରଜାପତି ଯାଏଁ, ସବୁଠି ଅଛି ରଙ୍ଗ। ତମେ ଗଲା ପରେ ମୋ ଦେହ ମନ ସବୁ ବେରଙ୍ଗ ବେରଙ୍ଗ।
ତିହିଡ଼ି ଭଦ୍ରକର ଯୁବ ଗାଳ୍ପିକ କୈଳାସ ବେହେରାଙ୍କର ଗଳ୍ପ ସେଲ୍ଫି ଏ ସଂଖ୍ୟାର ପ୍ରଜନ୍ମ ପୃଷ୍ଠାରେ। ଆସନ୍ତୁ ତାଙ୍କଠାରୁ ଶୁଣିବା ଗଳ୍ପ ସେଲ୍ଫି, ଗାଳ୍ପିକ କୈଳାସ ବେହେରା।
ଗପର ଶୀର୍ଷକ ସେଲ୍ଫି। ନିତେଇ ନାନୀ ଜାଣିନଥିଲା ତା ଆଖି ଆଗରେ ଏମିତି ଦୁର୍ଘଟଣାଟିଏ ଘଟିଯିବ ବୋଲି। ଚୁରମାର ହୋଇଯିବ ତା ସ୍ୱପ୍ନ, ଉଜୁଡ଼ିଯିବ ସର୍ବସ୍ୱ। ଗତ ବର୍ଷ ତା ସ୍ୱାମୀ ବିଲକୁ ଯାଇଥିଲା ଯେ ବଜ୍ରପାତରେ ଜୀବନଟା ଚାଲିଗଲା। ପାପ ଛେଉଣ୍ଡ 12 ବର୍ଷର ପିଲାଟିର ମୁହଁକୁ ଚାହିଁ ବାକିତକ ଜୀବନ କାଟିଦେବ ସେ। ଏରୁଣ୍ଡି ବନ୍ଧ ଡେଇଁନଥିବା ନିତେଇ ନାନୀ ଏଥର ପଦାକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଲା। ଦୁନିଆଟା ତାକୁ ଯେମିତି ଖାଁ ଖାଁ ଲାଗୁଥିଲା। ସମସ୍ତେ ତାକୁ ବଲ ବଲ କରି ଚାହୁଁଥିଲେ। କ'ଣ କରିବ ସେ? ଯାହା ବି ହେଲେ ପିଲାଟାକୁ ତ ମଣିଷ କରିବାକୁ ପଡ଼ିବ। ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁ କରୁ ବେଳେବେଳେ ବି ଥକି ପଡ଼େ ସେ। ତାକୁ ଲାଗୁଥାଏ ସତେ ଯେମିତି ଆକାଶଟା ରଦି ହୋଇ ଛିଡ଼ି ପଡ଼ୁଛି ତା ମଥା ଉପରେ। କେମିତି ଗୋଟେ ଭାରି ଭାରି ଲାଗୁଥାଏ ତାକୁ। ତଥାପି ଅଣ୍ଟା ସଳଖି ଠିଆ ହୁଏ। ପାଦରେ ପାଦ ମିଳାଇ ପୁଣି ଆଗକୁ ବଢ଼େ। କ୍ଷେତରେ କାମ କରୁ କରୁ କେମିତି ଗୋଟେ ଅଜଣା ପୁଲକରେ ମନଟା ତାର ପୁଲକିତ ହୋଇ ଉଠେ। ତାକୁ ଶୁଭୁଥାଏ ତା ଗେରସ୍ତ ଭଗିଆ ଯେମିତି ତାକୁ ଡାକୁଛି, "ନିଧି, ଇଆଡ଼େ ଆ।" ଆଖି ଛଳ ଛଳ ହୋଇ ମୁଦି ହୋଇଯାଏ। ଲସ୍ କରି ବସିପଡ଼େ ହିଡ଼ ମୁଣ୍ଡରେ। ନିଶ୍ଚଳ ହୋଇ ଚାହିଁଥାଏ ଆକାଶକୁ, ଉଡ଼ି ଯାଉଥିବା ପକ୍ଷୀପଲଙ୍କୁ ଦେଖି ଭାବିଯାଏ କେତେ କଣ। ଭାରି ଏକୁଟିଆ ଲାଗେ ତାକୁ। ଦଲକାଏ ପବନରେ ଓଦା ଆଖି ତାର ଶୁଖି ଆସୁଥାଏ। ଖାଦ୍ୟ ପୁଡ଼ିଆ ଆଣି ପୁଅ ମୁହଁରେ ଦେଇ ବହୁତ ଆନନ୍ଦ ପାଏ ସେ। ହେଲେ ବେଳେବେଳେ ସେମିତି ନ ଖାଇ ନ ପିଇ ଶୋଇପଡ଼େ। ଆଖି ଆଗରେ ଘୁରି ବୁଲେ ତା ଗେରସ୍ତ ଭଗିଆର ମୁହଁ। ହଠାତ୍ ମାଡ଼ି ଆସିଲା ଅଦିନିଆ ଝଡ଼। ଗୋଟେ ଘଟଣାକୁ ନେଇ ତଳ ସାହି ଉପର ସାହି ଦୁଇ ଗୋଷ୍ଠୀରେ ବିଭାଜିତ ହେଲେ। ଧସେଇ ପଶି ଆସିଲା ଗାଁ ରାଜନୀତି। ନିଜ ନିଜ ଭିତରେ କଥା କଟାକଟି ହେଲା। ଉଗ୍ର ରୂପ ଗାଁ ନେଲା। ଗାଁ ହେଲା ଅଶାନ୍ତ। ଠାଏ ଠାଏ ଗଣ୍ଡଗୋଳ ଦେଖାଦେଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଗାଁ ମୁଖିଆମାନେ ଦୁଇ ସାହିର ଲୋକଙ୍କୁ ବୁଝାସୁଝା କଲେ। ଗାଁ ଠାକୁରାଣୀ ମଣ୍ଡପକୁ ନିଶାପ ପାଇଁ ଡାକିଲେ। ହେଲେ କିଛି ଫଳ ମିଳିଲା ନାହିଁ। ସ୍ଥିତି ଅଧିକ ଭୟାନକ ହେଲା। ତଳ ସାହିର କିଛି ଲୋକ ଉପର ସାହି ମୁଖିଆଙ୍କ ଘରେ ନିଆଁ ଲଗାଇଦେଲେ। ଏଥର ସମସ୍ତେ ହିଂସ୍ର ହୋଇ ଉଠିଲେ। ଶେଷରେ ଘଟଣା ଦଙ୍ଗାର ରୂପ ନେଲା। ନିଆଁ ନିଭାଇବା ପାଇଁ ଦମକଳ ପହଞ୍ଚିଲା। ଖବର ପାଇ ଗାଁଟା ସାରା ପୁଲିସ ଛାଉଣି ହୋଇଗଲା। କେହି ରାତିରେ ଠିକରେ ଶୋଇ ପାରୁନାହାନ୍ତି। ନିତେଇ ନାନୀ ଆଶଙ୍କାରେ ଜୀବନ କାଟୁଥାଏ। ଯେମିତି ସମୁଦ୍ରର ଢେଉ ପରି ମାଡ଼ି ମାଡ଼ି ଆସୁଥାଏ ବିପଦ ଗୁଡ଼ାକ। ସକାଳ ହେଲା ବେଳକୁ ଦଙ୍ଗା ଭୟଙ୍କର ରୂପ ନେଇ ସାରିଥିଲା। ପୋଲିସ ଲାଠିଚାଳନା ଆରମ୍ଭ କଲା। କିଛି ଦୁର୍ବୃତ୍ତ ନିଆଁ ଲଗାଇଦେଲେ ନିତେଇ ନାନୀ ଘରେ। ଭୋ ଭୋ ହୋଇ କାନ୍ଦୁଥାଏ ସେ। ପାଖରେ ତାର ଏକମାତ୍ର 12 ବର୍ଷର ପୁଅ। ପୁଅ ସମ୍ବରଣ କରିପାରୁନଥାଏ, କିଛି ଉଦ୍ଧାର କରିପାରୁ ପାରିଲାନି ଘରୁ। ଏହି ସମୟରେ ତିନି ଜଣ ଯୁବକ ଆସୁଥାନ୍ତି ତା ନିକଟକୁ। ନିତେଇ ନାନୀ ଭାବୁଥାଏ, ହୁଏତ ଏମାନେ ତାକୁ ଉଦ୍ଧାର କରିବେ, ତାକୁ ନେଇଯିବେ ଦୂର ସ୍ଥାନକୁ, ସାନ୍ତ୍ୱନା ଦେବେ। ଏମିତି କେତେ କ'ଣ ଭାବୁଥିବା ବେଳେ ଯୁବକମାନେ ନିତେଇ ନାନୀ ପାଖାପାଖି ପହଞ୍ଚିଲେ। ହେଲେ ଏ କ'ଣ? ସେମାନେ ହାତରେ ମୋବାଇଲ ଧରି ହୁତୁ ହୁତୁ ହୋଇ ଜଳୁଥିବା ନିତେଇ ନାନୀର ସ୍ୱପ୍ନର ମହଲ, ଫଟା ଭାତ ହାଣ୍ଡି, ଭଙ୍ଗା ଚୁଲି ଆଉ ଖୋଦ୍ ନିତେଇ ନାନୀର ଫଟୋ ଉଠାଇବାରେ ଲାଗିଲେ। ସାହାଯ୍ୟ ପାଇଁ କେତେ ଆଶା କରି ଚାହିଁ ରହିଥିବା ନିତେଇ ନାନୀ ପାଲଟି ଯାଇଥିଲା ସେଲ୍ଫି କ୍ୟାମେରାର ଛବି। ତା ଭିତରେ ରହିଯାଇଥିଲା ତା କରୁଣ ଓ ଅସହାୟତାର ଚିତ୍ର, ଆଉ ଉଜୁଡ଼ି ଯାଉଥିଲା ସଂସାରର ପ୍ରତି। କେବଳ ଯୁବକମାନେ ଫଟୋ ପରେ ଫଟୋ ଉଠେଇ ଚାଲିଥିଲେ। ସେ ସେଲ୍ଫି ଭିତରେ ବଦ୍ଧ ହୋଇ ରହିଯାଇଥିଲା।
ଆଜିର ପ୍ରଜନ୍ମକୁ ଏଇଠି ରଖୁଛୁ। ବନ୍ଧୁଗଣ, ପ୍ରଜନ୍ମ ଏବେ ଆପଣମାନଙ୍କର ପତ୍ରିକା। ସେ ପତ୍ରିକାର ଭବିଷ୍ୟତ ଆପଣମାନଙ୍କ ହାତରେ। ଏଣୁ ପତ୍ରିକାଟିକୁ ଢେର ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଫେସବୁକରେ ତାକୁ ସେୟାର କରନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ 9338177391 ନମ୍ବରରେ ଜଣାନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ସଂଖ୍ୟାରେ। ନମସ୍କାର।